अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଲେ, ଆପଣଙ୍କ ପୁଅ ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ। ମତେ ବାହା ହେବେ ବୋଲି କଥା ଦେଇକି ଅଧା ରାସ୍ତାରେ ବସେଇ ଦେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ।
ଚାରୁ, କଣ ସବୁ କହିଯାଉଛୁ ତୁ?
ଏସବୁ ମୁଁ କହୁନି, କହୁଛି ସଙ୍ଗୀତଙ୍କର ଏ ହାତ ଲେଖା ଚିଠି। ମୁଁ ଏ ଘରେ ସମସ୍ତଙ୍କୁ ଭଲ ପାଏ, ଭଲ ପାଉଥିଲି ଆଉ ଭଲ ପାଇବି। ବୋଉ ନିଜର ଯତ୍ନ ନେବ। ମୁଁ ତମକୁ ଯେତେ କଷ୍ଟ ଦେଲେ ବି ଦୁନିଆରେ ସବୁଠୁ ତମକୁ ହିଁ ଅଧିକା ଭଲ ପାଏ। ପାରିବ ଯଦି ମତେ କ୍ଷମା କରିଦବ। ଏସବୁ କ'ଣ? ଏସବୁ ଗୋଟେ ଲୋକ କେତେବେଳେ ଲେଖିବ? ଯେତେବେଳେ ସେ ଘର ଛାଡ଼ି ସବୁଦିନ ପାଇଁ ଯିବା କଥା ଭାବିବ।
ହେ, ତୁ ବେକାରଟାରେ ସନ୍ଦେହ କରୁଛୁ, ସେମିତି କିଛି ନାହିଁ। ଆରେ ଯଦି ତୋର ସଙ୍ଗୀତ ଉପରେ ଏତିକି ବି ବିଶ୍ୱାସ ହଉନି, ତାହେଲେ ଭଲ ହବ ତମ ଦି ଜଣଙ୍କର ବାହାଘର ନ ହଉ।
ତମେ ତ ପ୍ରଥମରୁ ସେଇଆ ଚାହୁଁଥିଲ କି ଏଇ ଦି ଜଣଙ୍କର ବାହାଘର ନ ହଉ।
ବେକାର କଥାକୁ ନେଇକି କ'ଣ ପାଇଁ ଯୁକ୍ତିତର୍କ କରୁଛ? ଚାରୁ, ତୁ ଯାହା ପଢ଼ିଲୁ ସେଥିରେ ତ କିଛି ଜଣାପଡ଼ୁନି ସଙ୍ଗୀତ ଘର ଛାଡ଼ି ଯାଇଛି ବୋଲି।
ଠିକ ଅଛି, ମାନିନେଲି ସଙ୍ଗୀତ ଘର ଛାଡ଼ିକି ଯାଇନାହାନ୍ତି। ତାହେଲେ ମତେ କୁହନ୍ତୁ, ରାଗିଣୀ କାହାନ୍ତି? ଆଜି ସକାଳ ପରଠୁ କେହି ବି ରାଗିଣୀଙ୍କୁ ଘରେ ଦେଖିଛନ୍ତି? ନାଇଁ ନା? ତାହେଲେ ସିଏ ବି କ'ଣ ଚାକିରି ଖୋଜିବାକୁ ଚାଲିଗଲେ?
ଚାରୁ, ଅଯଥାରେ ରାଗିଣୀକୁ ଏସବୁ ଭିତରକୁ କାହିଁ ଟାଣୁଛ?
କାରଣ ରାଗିଣୀ ସଙ୍ଗୀତକୁ ଟାଣୁଛନ୍ତି ଆଉ ସଙ୍ଗୀତ ମତେ ଧୋକା ଦଉଛନ୍ତି। ଯଦି ସଙ୍ଗୀତ ରାଗିଣୀ ସାଙ୍ଗେ ପଳେଇଥିବେ ତାହେଲେ?
Enough is enough. ମୁଁ ବି ଦେଖିବି ତମେ କେମିତି ଯିବ। ଅଙ୍କଲ, ଶୀଘ୍ର ଚାଲେ, ସେ ଗାଡ଼ିରେ ଯୋଉ ସେ ଗଲେ ନା, ତାଙ୍କୁ ଯାଇକି ଆମେ ଅଟକେଇବାକୁ ପଡ଼ିବ।
ଖାଇସାରେ, ଖାଇସାରେ।
ହଉ ହଉ, ଠିକ ଅଛି, ତମେ ଖାଅ।
ମତେ ଛାଡ଼, ମୁଁ ଚଲେଇବି।
ଆରେ ରୁହ। ଡବୁ, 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 ଶୁଣ।
ପୁଣି ସେଇ ପ୍ରହେଳିକା। ଏବେ ସମସ୍ତଙ୍କ ମୁହଁ ମୋତେ ରାଗିଣୀଙ୍କ ପରି ଦେଖାଯାଉଛି।
ଆରେ ଛାଡ଼, ମତେ ଛାଡ଼, ମୁଁ ଚଲେଇବି।
ହଉ, ଜଲ୍ଦି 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 ଚଲାଅ, ଜଲ୍ଦି ଜଲ୍ଦି ଚଲାଅ। ଡବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।